ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ମୁଁ ଆଲୋଚନା କରିବି ଗୋଷ୍ଠୀ ଭିତ୍ତିକ ଅନୁଷ୍ଠାନରେ କମ୍ୟୁନିଟି କାଡରର ଆବଶ୍ୟକତା କ'ଣ ଓ ଏହାର ପ୍ରକାରଭେଦ କିପରି ରହିଛି। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ। ନିଶ୍ଚିତ ଭାବେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆମର ଗ୍ରାମ ସ୍ତରରେ ଯେଉଁ ଗୋଷ୍ଠୀଭିତ୍ତିକ ଅନୁଷ୍ଠାନ ଗୁଡ଼ିକ ରହିଲା, ସେ ସ୍ୱୟଂସହାୟକ ଗୋଷ୍ଠୀ ହୋଇପାରେ, ଆଞ୍ଚଳିକ ମଞ୍ଚ ହୋଇପାରେ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହୋଇପାରେ, ଉତ୍ପାଦକ ଗୋଷ୍ଠୀ ହୋଇପାରେ। ତ ସେହି ଗୋଷ୍ଠୀଭିତ୍ତିକ ଅନୁଷ୍ଠାନ ଗୁଡ଼ିକର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ, ସେହି ଅନୁଷ୍ଠାନ ଗୁଡ଼ିକୁ ଦୀର୍ଘସ୍ଥାୟୀ କରିବା ପାଇଁ ନିଶ୍ଚିତ ଭାବେ ଗୋଷ୍ଠୀଭିତ୍ତିକ କର୍ମୀମାନଙ୍କର ବା କମ୍ୟୁନିଟି କାଡରର ଆବଶ୍ୟକତା ରହିଛି। ପ୍ରତ୍ୟେକ ଅନୁଷ୍ଠାନ ନିଜର ଭିଜନରେ ପହଞ୍ଚିବାକୁ ହେଲେ ସାମାଜିକ ସଞ୍ଚାଳନ, ସେହି ଅନୁଷ୍ଠାନରେ ଯୋଗ୍ୟ ପରିବାରମାନଙ୍କୁ ସାମିଲ କରିବାର ଆବଶ୍ୟକତା ରହିଛି। ସେହି ଅନୁଷ୍ଠାନରେ ଯେଉଁ ଯୋଗ୍ୟ ପରିବାର ସାମିଲ ହେଲେ, ସେହି ପରିବାରମାନଙ୍କର ବିଭିନ୍ନ ପ୍ରକାରର ତାଲିମ ଦେଇ ସେମାନଙ୍କର ଦକ୍ଷତା ବୃଦ୍ଧି କରିବା, ଠିକ୍ ସମୟରେ ସେମାନଙ୍କୁ ସାମାଜିକ, ଆର୍ଥିକ ଓ ଅର୍ଥନୈତିକ ସପୋର୍ଟ କରିବାରେ ଗୋଷ୍ଠୀଭିତ୍ତିକ କର୍ମୀ ବା କମ୍ୟୁନିଟି କାଡରମାନଙ୍କର ଆବଶ୍ୟକତା ରହିଛି। ଆମ ଓଡ଼ିଶା ଜୀବିକା ମିଶନ ଦ୍ୱାରା ପ୍ରତ୍ୟେକ ଅନୁଷ୍ଠାନ ଲାଗି ଭିନ୍ନ ଭିନ୍ନ କମ୍ୟୁନିଟି କାଡରର ନିଯୁକ୍ତିର ବାଇଲ ବା ଗାଇଡ଼ଲାଇନ୍ ରହିଛି। ତ ସେହି କମ୍ୟୁନିଟି କାଡରଙ୍କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମ ହେଲା ଆପଣମାନଙ୍କର କୋର୍ କାଡର, ଦ୍ୱିତୀୟ ହେଲା ଆପଣମାନଙ୍କର ସବସିଡାରୀ କାଡର। କୋର୍ କାଡର ବା ମୁଖ୍ୟ ଗୋଷ୍ଠୀଭିତ୍ତିକ କର୍ମୀ କହିଲେ ଆମେ 5 ଜଣ କାଡରଙ୍କୁ ବୁଝିଥାଉ। ତ ସେମାନେ ହେଲେ MBK, CRPCM, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର। ସବସିଡାରୀ କାଡର କହିଲେ ଆମେ FLCRP, ପୋଷଣ ସଖୀ, BC ସଖୀ, CRPPକୁ ବୁଝିଥାଉ। ତା ସହିତ ଆମର ଯଦି ଅଲଗା ଅଲଗା ପଞ୍ଚାୟତରେ ଯଦି କୌଣସି ପ୍ରୋଜେକ୍ଟ କାର୍ଯ୍ୟ କରୁଛି, ତ ସେଇ ପ୍ରୋଜେକ୍ଟ ପାଇଁ, ସେଇ ପ୍ରୋଜେକ୍ଟକୁ ଠିକ୍ ଭାବେ କାର୍ଯ୍ୟକାରିତା କରିବା ପାଇଁ ଆମେ ଭିନ୍ନ ଭିନ୍ନ କାଡରଙ୍କୁ ମଧ୍ୟ ନିଯୁକ୍ତି ଦେଇପାରିବା, ଯାହାକୁ ଆମେ ସବସିଡାରୀ କାଡର ବୋଲି କହୁଛନ୍ତି। କମ୍ୟୁନିଟି କାଡରର ଗାଇଡ଼ଲାଇନ୍ ଅନୁସାରେ ଜଣେ କାଡର ଯେକୌଣସି ଗୋଟିଏ କୋର୍ କାଡର ପଦବୀରେ ରହି କାର୍ଯ୍ୟ କରିପାରିବ। ଯଦି ଗୋଷ୍ଠୀଭିତ୍ତିକ ଅନୁଷ୍ଠାନ ଚାହେଁ, ତେବେ ଜଣେ ବ୍ୟକ୍ତି କୋର୍ କାଡର ପଦବୀରେ ରହି ମଧ୍ୟ ସବସିଡାରୀ କାଡରର ଯେକୌଣସି ଏକ ପଦରେ ରହି ସେ କାର୍ଯ୍ୟ ମଧ୍ୟ ତୁଲାଇ ପାରିବ। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି CRPCM ପଦବୀରେ ରହି ପୋଷଣ ସଖୀର କାର୍ଯ୍ୟ କରିପାରିବ, କିନ୍ତୁ ଏକାଧାରରେ CRPCM କିମ୍ବା ପ୍ରାଣୀ ମିତ୍ରରେ ରହି କାର୍ଯ୍ୟ କରିପାରିବ ନାହିଁ। ଏହା ଥିଲା ଗୋଷ୍ଠୀଭିତ୍ତିକ ଅନୁଷ୍ଠାନରେ କମ୍ୟୁନିଟି କାଡରର ଆବଶ୍ୟକତା କ'ଣ ଓ ଏହାକୁ କିପରି ବିଭକ୍ତିକରଣ କରାଯାଇଛି। ତ ମୋର ଆଗାମୀ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସେହି କାଡରମାନଙ୍କର ଯୋଗ୍ୟତା କ'ଣ ରହିବା ଆବଶ୍ୟକ, ସେମାନଙ୍କର କାର୍ଯ୍ୟ କ'ଣ, ସେମାନଙ୍କୁ କିପରି ଚୟନ କରାଯାଏ। ତ ନିଶ୍ଚିତ ଭାବେ ମୋର ଏହି ଭିଡ଼ିଓକୁ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବହୁତ ସାରା ଆପଣମାନେ ସେୟାର କରିବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।